ଦିନ ଦ୍ୱିପହରରେ ସମସ୍ତଙ୍କ ସାମ୍ନାରେ ବ୍ୟାଙ୍କ ଲୁଟ୍। ବନ୍ଧୁକ ମୁନରେ ଅନୁଗୁଳ ଆନ୍ଧ୍ର ବ୍ୟାଙ୍କରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଦୁଇଟି ବାଇକ୍ରେ 5 ଜଣ ଲୁଟେରା ଆସି ଅତି ସହଜରେ ଟଙ୍କା ଓ ସୁନା ଲୁଟି ଫେରାର ହୋଇଯାଇଛନ୍ତି, ଯାହାର ଟେର୍ ପାଇନି ପୋଲିସ।
ସମୟ ପ୍ରାୟ 11ଟା। ସ୍ଥାନ ଅନୁଗୁଳ ଆନ୍ଧ୍ର ବ୍ୟାଙ୍କ। ବ୍ୟାଙ୍କ ଭିତରେ ବନ୍ଦୀ ଗ୍ରାହକ। ଲୋକଙ୍କୁ ଭିତର ପଟୁ ତାଲା ପକାଇ ଦେଇଛନ୍ତି ଲୁଟେରା। ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଛଡ଼ାଇ ନେଇଛନ୍ତି ମୋବାଇଲ। ବାହାରକୁ ଫୋନ୍ ନ କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଆଉ ଅନ୍ୟପଟେ ଚାଲିଛି ଲୁଟ୍। ବ୍ୟାଙ୍କ ଭିତରେ ଥିବା ଜଣେ ଗ୍ରାହକ ମୋବାଇଲରେ ସୁଟ୍ କରିଛନ୍ତି ଏହି ଦୃଶ୍ୟ।
ସେ ଆମର ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କୁ ବାଡ଼େଇଛନ୍ତି। ବାଡ଼େଇକି ଜବରଦସ୍ତ ଚାବି ମାଗିକି ସମସ୍ତ ଇଭିନ୍ ବି କଷ୍ଟମର ଯେତେ ଜଣ ଆସିଥିଲେ 40ରୁ 50 ଜଣ, ସେମାନଙ୍କୁ ସବୁ ଭିତରେ କରିକି ବି ସେମାନଙ୍କୁ ବାଡ଼େଇ।
ସକାଳୁ ବ୍ୟାଙ୍କ ଖୋଲୁ ଖୋଲୁ ଗ୍ରାହକଙ୍କ ଭଳି ଭିତରକୁ ପଶିଥିଲେ ଲୁଟେରା। ଭିତରେ ଥିବା ସୁରକ୍ଷା କର୍ମୀଙ୍କୁ ମାଉଜର ଦେଖାଇ ଚୁପ୍ ବସିବାକୁ ଧମକ ଦେଇଥିଲେ। ଏହାପରେ ଆରମ୍ଭ ହେଲା ଅପରେସନ ବ୍ୟାଙ୍କ ଲୁଟ୍। ପୁରା ସିନେମା ଷ୍ଟାଇଲରେ ଚାଲିଥିଲା ଅପରେସନ। ଲୋକଙ୍କୁ ଭିତର ପଟୁ ତାଲା ଦେଇ ବନ୍ଦ କରିବା ପରେ କର୍ମଚାରୀଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରିଦେଇଥିଲେ। ଏହାପରେ ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ରଖି ବେଧଡ଼କ କରିଥିଲେ ଲୁଟ୍। ସିସିଟିଭିରେ କଏଦ ଲୁଟେରା। ଦୁଇଟି ବାଇକ୍ରେ ଚମ୍ପଟ ମାରିଲେ 5 ଡକାୟତ। ବ୍ୟାଙ୍କରେ ଲାଗିଥିବା ସିସିଟିଭି କଏଦ କରିଛି 5 ଲୁଟେରାଙ୍କୁ। ଆନ୍ଧ୍ର ବ୍ୟାଙ୍କ ଶାଖାରୁ ପ୍ରାୟ କୋଟିଏ ଟଙ୍କା ଓ ସୁନା ଲୁଟି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ପ୍ରଥମ ବାଇକ୍ରେ 2 ଜଣ ଥିବାବେଳେ ଦ୍ୱିତୀୟ ବାଇକ୍ରେ ଅଛନ୍ତି 3 ଜଣ ଲୁଟେରା। ଦୁଇ ଲୁଟେରାଙ୍କ ମଝିରେ ରହିଛି ଟଙ୍କା ଓ ସୁନା ଭର୍ତ୍ତି ବ୍ୟାଗ୍। କେହି ଯେମିତି ସେମାନଙ୍କୁ ଚିହ୍ନି ନ ପାରିବେ, ସେଥିପାଇଁ ମୁହଁକୁ ରୁମାଲରେ ଢାଙ୍କି ରଖିଛନ୍ତି ଲୁଟେରା। ଫିଲ୍ମ ଷ୍ଟାଇଲରେ ସ୍ପଷ୍ଟ ଦିବାଲୋକରେ ଟଙ୍କା ଓ ସୁନା ଲୁଟ୍ କରି ସମସ୍ତଙ୍କ ଆଖି ଆଗରେ ଚମ୍ପଟ ମାରିଛନ୍ତି ଲୁଟେରା। ବ୍ୟାଙ୍କ ଲୁଟ୍ ପରେ ଜାତୀୟ ରାଜପଥ ଦେଇ ଫେରାର ହୋଇଯାଇଛନ୍ତି ଲୁଟେରା। ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ ବ୍ୟାଙ୍କରେ ତଦନ୍ତ ଚଳାଇଛି। ଲୁଟେରାମାନେ ହିନ୍ଦୀରେ କଥା ହେଉଥିବାରୁ ଲୁଟ୍ ପଛରେ ଏକ ବଡ଼ ଗ୍ୟାଙ୍ଗର ହାତ ରହିଥିବା ସନ୍ଦେହ କରୁଛି ପୋଲିସ।
ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାଯିବ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି ଆଲର୍ଟ କରାଯାଇଛି ଆଣ୍ଡ ବ୍ଲକିଂ ବଗେରା ବି ଚାଲୁଛି। ଆଶା କରୁଛି ତୁରନ୍ତ ଧରାଯିବ।
ଅନୁଗୁଳ ଆନ୍ଧ୍ର ବ୍ୟାଙ୍କର ଏହି ଲୁଟ୍ କାହାଣୀ ଯେତିକି ଚାଞ୍ଚଲ୍ୟକର, ସେତିକି ଚିନ୍ତାଜନକ ମଧ୍ୟ। 5 ଜଣ ଲୁଟେରା ବେଶ୍ ସହଜରେ ବନ୍ଧୁକ ଧରି ଆସୁଛନ୍ତି ଏବଂ ବହୁ ସଂଖ୍ୟାରେ ଗ୍ରାହକ ଓ କର୍ମଚାରୀଙ୍କୁ ବନ୍ଦୀ ବନାଇ ଟଙ୍କା ଓ ସୁନା ଧରି ସହଜରେ ଖସି ବି ଯାଉଛନ୍ତି। ସତେ ଯେମିତି ଆମ ସୁରକ୍ଷା ବ୍ୟବସ୍ଥାକୁ ଉପହାସ କରୁଛନ୍ତି ଏହି ଡକାୟତ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।